ହ୍ୟାଲୋ ଫ୍ରେଣ୍ଡସ୍, ଭୂତ ପ୍ରେତ ଓ ପିଶାଚମାନଙ୍କର କାହାଣୀ ଆପଣମାନେ ହୁଏତ ବହୁତ ଥର ଶୁଣିଥିବେ, କିନ୍ତୁ ଆଜି ମୁଁ ଯାହାର କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି ତାହା ସେମାନଙ୍କ ଭିତରୁ କେହି ବି ନୁହେଁ। କାରଣ ସେଇଟା ହେଉଛି ଗୋଟେ ମଣିଷଖିଆ ଜଳଦାନବର କାହାଣୀ। ତେବେ ତାହାର ନାଁ କ'ଣ, ଅସ୍ତିତ୍ୱ କ'ଣ, ସେ କଥା ମୁଁ ଏ କାହାଣୀ ଭିତରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏତିକି କେବଳ ଅନୁରୋଧ କରୁଛି। ତେବେ ଚାଲନ୍ତୁ ଆଜିର ଏ ଭୟାନକ ଘଟଣା ଗୁଡ଼ିକୁ ଆମେମାନେ ଆରମ୍ଭ କରିବା। ରବିବାର ଦିନର ସକାଳ ସମୟ। ହଠାତ୍ ଆମ ଗାଁ ଭିତରେ ଏ କଥାଟା ହୁରି ହେବାକୁ ଲାଗିଲା କି ଆମ ଗାଁର ଚାରିଜଣ ଲୋକ ଗଲା ରାତିରେ ପାଖ ନଦୀ କୂଳକୁ ମାଛ ଧରିବାକୁ ଯାଇଥିଲେ, କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତେବେ ଆମ ଗାଁ ପାଖ ନଦୀ କୂଳଟା ତ ନିଛାଟିଆ ଜଙ୍ଗଲରେ ପରିପୂର୍ଣ୍ଣ, ତେଣୁ ସେଠାରେ ବନ୍ୟଜନ୍ତୁମାନଙ୍କର ଆତଙ୍କ ବାହାରିଥାଏ। ସେମାନେ କୁଆଡ଼େ କୌଣସି ଅସୁବିଧାରେ ପଡ଼ିନାହାନ୍ତି ତ, ଏ କଥା ଆମ ଗାଁ ଲୋକମାନେ ଚିନ୍ତା କରିଲେ। ତାପରେ ଗାଁର ଦୁଇ ଚାରି ଜଣ ଲୋକ ସେମାନଙ୍କୁ ଖୋଜିବା ପାଇଁ ସେଇ ନଦୀ କୂଳ ଆଡ଼କୁ ଗଲେ। ତେବେ କିଛି କ୍ଷଣ ଏମିତି ବିତିଗଲା। ତାପରେ ତ ଖୋଜି ଯାଇଥିବା ଲୋକମାନଙ୍କ ଭିତରେ ଜଣେ ଲୋକ, ଯାହାଙ୍କ ନାମ ରଙ୍କୁଣା ଦାଦା, ଦୌଡ଼ି ଆସିଲେ ଗାଁ ଭିତରକୁ। ସେ ଦୌଡ଼ି ଦୌଡ଼ି ଆସି ଆମ ଗାଁ ଲୋକଙ୍କୁ କ'ଣ ଗୁଡ଼ାଏ କହିବାକୁ ଲାଗିଲେ। ତେବେ ଜଣା ନାହିଁ କ'ଣ ସେ କହିଯାଉଥିଲେ। ତାଙ୍କ କଥା ଯିଏ ବି ଶୁଣୁଥିଲା ସେ ବ୍ୟକ୍ତି ତାଙ୍କ ସହିତ ବାହାରି ପଡ଼ୁଥିଲା। ତେବେ ଧୀରେ ଧୀରେ ଗାଁର ଅନେକ ଲୋକମାନଙ୍କୁ ସେ ତାଙ୍କ କଥା କହିଲେ, ଆଉ ଏହିପରି ଅଧିକାଂଶ ଲୋକ ତାଙ୍କ ସହିତ ବାହାରି ପଡ଼ିଲେ ସେଇ ନଦୀକୂଳ ଆଡ଼କୁ। ତେବେ କ'ଣ ହେଇଥିଲା ସେଠାରେ, ଆଉ ରଙ୍କୁଣା ମଉସା କ'ଣ କହିଯାଉଥିଲେ ଲୋକମାନଙ୍କୁ, ସେ କଥା ଗୁଡ଼ାକ ତ ଆମମାନଙ୍କ ମନରେ ବହୁତ ଗୁଡ଼ାଏ କୌତୂହଳ ସୃଷ୍ଟି କରୁଥିଲା। ତେଣୁ ମୁଁ ଆଉ ମୋ ସାଙ୍ଗମାନେ ବାହାରି ପଡ଼ିଲୁ ସେଇ ନଦୀକୂଳ ଆଡ଼କୁ। ଆମ ଗାଁକୁ ଲାଗି, ମାନେ ଆମ ଗାଁର ଅତି ନିକଟରେ ନଦୀ। ସେଠାରେ ଆମେ ସମସ୍ତେ ଅଳ୍ପ ସମୟ ଭିତରେ ପହଞ୍ଚିଗଲୁ। କିନ୍ତୁ ସେଠାରେ ପହଞ୍ଚିବା ପରେ ଆମେ ଯାହା ଦେଖିଲୁ ତାହା ତ ଆମ କଳ୍ପନାର ବାହାରେ ଥିଲା। କାରଣ ଆମ ଆଖି ସାମ୍ନାର ଦୃଶ୍ୟ ଏତେ ଭୟାନକ ଥିଲା ଯେ ତାହା କଳ୍ପନା କରି କହିବାର ଶବ୍ଦ ମୋ ପାଖରେ ନାହିଁ। ତେବେ ସେଠାରେ ଆମ ଆଖି ସାମ୍ନାରେ ଭୂମି ଉପରେ ପଡ଼ିଥିଲା ମଣିଷ ଶରୀରର ଖଣ୍ଡ ବିଖଣ୍ଡିତ ଅଙ୍ଗ ପ୍ରତ୍ୟଙ୍ଗ, ଆଉ ସେ ନଦୀର ପାଣି ଆଉ ସେ ପାଖ ନଦୀର ଭୂମି ଅଂଶଟା ରକ୍ତ ଜୁଡ଼ୁବୁଡ଼ୁ ହେଇ ଲାଲ ଦିଶୁଥିଲା। ତେବେ କ'ଣ ହେଇଥିଲା ଗଲା ରାତିରେ ସେ ଲୋକମାନଙ୍କ ସହିତ, ଆମେ କେହି ବି ବୁଝିପାରୁନଥାଉ। ଆମ ଗାଁର ମଦନା ମଉସା, ଯିଏକି ଗଲା ରାତିରେ ସେଇ ଲୋକମାନଙ୍କ ସହିତ ହିଁ ମାଛ ଧରିବାକୁ ଆସିଥିଲେ, ସେ ଆବା କାବା ହେଇ ବଡ଼ ବଡ଼ ଆଖି କରି ଚାହିଁ ରହିଥାନ୍ତି ସେଇ ନଦୀକୂଳ ଆଡ଼କୁ। ସତେ ଯେମିତି ତାଙ୍କ ଆଖି ସାମ୍ନାରେ ଗୋଟେ ଭାରି ଭୟଙ୍କର ଦୃଶ୍ୟ ଘଟିଥିଲା, ଆଉ ସେ ସକ୍ଟ ଅବସ୍ଥାରେ ସେଇଠି ସେ ନଦୀ କୂଳକୁ ଚାହିଁ ରହିଥାନ୍ତି। ତେବେ ତାଙ୍କୁ ଆମ ଗାଁ ଲୋକମାନେ ବାରମ୍ବାର ପ୍ରଶ୍ନ କରିଚାଲିଥାନ୍ତି କି ତାଙ୍କ ସହିତ କ'ଣ ଘଟିଛି, କିନ୍ତୁ ସେ କାହାରି ବି ଉତ୍ତର ଦେଉନଥାନ୍ତି। ଏହିପରି କିଛି ସମୟ ବିତିଗଲା ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା। ମଦନା ମଉସାକୁ ଆମ ଗାଁ ଲୋକମାନେ ଆମ୍ବୁଲାନ୍ସରେ ବସାଇ ମେଡ଼ିକାଲ ନେଇଗଲେ, ଆଉ ତାପରେ ଆମେମାନେ ମଧ୍ୟ ସମସ୍ତେ ଘରକୁ ଫେରିଲୁ। ସେଇଦିନ ସନ୍ଧ୍ୟାର ସମୟ, ମୁଁ ଆଉ ମୋ ସାଙ୍ଗମାନେ ମିଶି ଗାଁ ଦାଣ୍ଡ ପିଣ୍ଡାରେ ଗପସପ କରୁଥାଉ। ମୋ ସାଙ୍ଗ କହିଲେ ନିର୍ମଳ, ସୁରଜ, ନନା ଆଉ ରିଣ୍ଟୁ। ତେବେ ଆମ ଭିତରୁ ସୁରଜ କହିଲା, କ'ଣ ହେଇଥିବ କିରେ ସେ ନଦୀ କୂଳଟାରେ? ମୁଁ କହିଲି, ମୁଁ ତ କିଛି ବୁଝିପାରୁନି, ସେଇଟା କ'ଣ ତାହା ତ ନଦୀ କୂଳକୁ ଗଲେ ହିଁ ଜଣାପଡ଼ିବ। ଆମେ ଯିବା କି? ତେବେ ରିଣ୍ଟୁର କଥାରେ ସେ ନଦୀ କୂଳଟାକୁ ଯିବାକୁ ଆମେମାନେ ଟିକେ ସଙ୍କୋଚ ମନେ କଲୁ। କିନ୍ତୁ ଆମ ଭିତରେ ନିର୍ମଳ ଗୋଟେ ସାହସୀ ପିଲା ଥିଲା। ତେଣୁ ସେ କହିଲା, ହଁ ଚାଲ ଯିବା, ଦେଖିବା ଘଟଣାଟା କ'ଣ। ଯଦି କ'ଣ ଅସୁବିଧା ହୁଏ ମୁଁ ଦେଖିବିନି। ତେବେ ନିର୍ମଳ କଥାରେ ମୁଁ ରାଜି ହେଉନଥିଲି। ମୁଁ ତ ପ୍ରଥମେ ବାରମ୍ବାର ସେମାନଙ୍କୁ ମନା କରିଲି ସେ ନଦୀ କୂଳଟାକୁ ଯିବା ପାଇଁ, କିନ୍ତୁ ଶେଷରେ ସେମାନଙ୍କର ବାଧ୍ୟ କରିବା ଯୋଗୁଁ ମୁଁ ସେମାନଙ୍କ କଥାରେ ରାଜି ହେଇଗଲି। ତାପରେ ଆମେ ଆମ ଘର ଲୋକଙ୍କୁ ନ ଜଣାଇ ବାହାରି ପଡ଼ିଲୁ ସେଇ ନଦୀ କୂଳ ଆଡ଼କୁ। ରାତି ସେତେବେଳକୁ 8ଟା ବାଜି ସାରିଥିବ। ତଫା ଆଲୁଅର ଜନରାତି ଥାଏ। ଜଙ୍ଗଲ ଭିତରେ ରାତିର ସେ ମିଞ୍ଜି ମିଞ୍ଜି ଆଲୁଅରେ ଆମକୁ ଯାହା ଟିକେ ଟିକେ ଦିଶୁଥିଲା, ଆମେ ନଦୀ କୂଳ ଆଡ଼କୁ ଯାଉଥାଉ। କିନ୍ତୁ ସେଦିନ ବୋଧେ ଏ ସମୟକୁ କିଛି ଅଲଗା ହିଁ ମଞ୍ଜୁର ଥିଲା। ଆଉ ମାତ୍ର ଅଳ୍ପ ବାଟ ଥିଲା ସେ ନଦୀ କୂଳଟାରେ ପହଞ୍ଚିବା ପାଇଁ। ହଠାତ୍ ଜଣା ନାହିଁ କୁଆଡ଼ୁ ଗୋଟେ କାନ୍ଦସ୍ୱର ଆମ ସେଇ ନଦୀ କୂଳ ଆଡ଼ୁ ଆମ ପାଖକୁ ଭାସି ଆସିଲା। ଆମେ ସମସ୍ତେ ଚମକି ପଡ଼ିଲୁ ସେଇ କାନ୍ଦସ୍ୱର ଶୁଣି, କାରଣ ସେଇଟା ଗୋଟେ ସ୍ତ୍ରୀ ଲୋକର କାନ୍ଦସ୍ୱର ଥିଲା। ସେ କାନ୍ଦସ୍ୱର ସାଥିରେ କ'ଣ ଗୁଡ଼ାଏ ଗୁଣୁ ଗୁଣୁ ହେଇ କଥା କହି ଯାଉଥିଲା ସେ ସ୍ତ୍ରୀ ଲୋକଟା, ଆମେ ଭଲରେ କିଛି ଶୁଣିପାରୁନଥିଲୁ। ତେବେ କ'ଣ ସେ ସ୍ତ୍ରୀ ଲୋକଟା କହି ଯାଉଥିଲା ସେ କଥାଟା ଜାଣିବା ପାଇଁ ଆମେ ଭଲରେ ଶୁଣିବାକୁ ଚେଷ୍ଟା କରିଲୁ, ମାନେ କାନ ଡେରିଲୁ। ଆମକୁ ଟିକେ ଟିକେ ଭଲରେ ଯାହା ଶୁଣାଗଲା ସେଥିରେ ତାହା ଜଣାପଡ଼ିଲା କି ସେ ସ୍ତ୍ରୀ ଲୋକଟା କାନ୍ଦି କାନ୍ଦି କହୁଥିଲା, ପଳେଇ ଯାଆନ୍ତୁ, ସେଠାରୁ ପଳେଇ ଯାଆନ୍ତୁ, ସେ ତୁମକୁ ଟାଣି ନେବ, ସେ ତୁମକୁ ମାରିଦେବ। ଏତିକି ତ ଆମେ ଶୁଣିଛୁ କି ଗୋଟେ ବଡ଼ ଚିତ୍କାର ଯେମିତି ସେଇ ନଦୀକୂଳ ଆଡ଼ୁ ଆମକୁ ଶୁଭିଲା, ଆଉ ତା ସାଥିରେ ଜଣେ ବ୍ୟକ୍ତିର ଡାକସ୍ୱର ଆମକୁ ଶୁଭିଲା, ବଞ୍ଚାଅ, ବଞ୍ଚାଅ, ମୋତେ ସେଇଟା ଟାଣି ନେଉଛି। ତାପରେ ପୁଣି ଏକ ବଡ଼ ଚିତ୍କାର। ତେବେ ସେ ଚିତ୍କାର ଶୁଣିବା ମାତ୍ରକେ ତ ଆମେ ସେଠାରେ ଗୋଟେ ଡିଆଁରେ ଛୁ ମାରିଲୁ ସିଧା ଘର ଆଡ଼କୁ। ତାପରେ ନଦୀକୂଳ ଆଡ଼କୁ ଯିବାକୁ ଆଉ ସାହସ ହେଲା ନାହିଁ। ତେବେ ରାତି ପାହି ସକାଳ ହେଲା। ସକାଳ ହେଲା ପରେ ଆଉ ଗୋଟେ କଥା ଗାଁ ପବନରେ ହୁରି ହେବାକୁ ବସିଲା। ଆମ ଗାଁର ଜଣେ ବୟସ୍କ ବ୍ୟକ୍ତି ବିଦୁନାର ଗୋଟେ ଗୋଡ଼କୁ ଗୋଟେ କୁମ୍ଭୀର ଝାମ୍ପି ନେଇଛି, ଆଉ ତାହାର ଅଧା ଶରୀରକୁ କ୍ଷତ ବିକ୍ଷତ କରିଦେଇଛି। ସେ ଗଲା ରାତିରେ ନଦୀ ଆଡ଼କୁ ଶୌଚ ହେବାକୁ ଯାଇଥିଲା, ଆଉ ତାହାର ଏପରି ଅବସ୍ଥା ହେଇଛି। ସେ ଏବେ ମେଡ଼ିକାଲରେ। ଅନ୍ୟ କେତେକ ଆମ ଗାଁ ଲୋକମାନେ ମଧ୍ୟ ସେଠାରେ ଆଗରୁ ଥିବାରୁ ବିଦୁ ଅଜା ତାଙ୍କୁ ଏଇ କୁମ୍ଭୀର ଆକ୍ରମଣ କଥା କହିଥିଲେ। କିନ୍ତୁ ତା ଭିତରେ ସେ ଆଉ ଏକ ବିଚିତ୍ର କଥା ମଧ୍ୟ ଆମକୁ ଶୁଣିବାକୁ ମିଳିଥିଲା କି ସେ ଯେତେବେଳେ ଶୌଚ ହେଇ ନଦୀ କୂଳରେ ମୁହଁ ହାତ ଧୋଇ ହେଉଥିଲେ, ତାଙ୍କୁ ଗୋଟେ ସ୍ତ୍ରୀ ଲୋକର କାନ୍ଦସ୍ୱର ଶୁଣିବାକୁ ମିଳିଥିଲା। କିନ୍ତୁ ତାଙ୍କର ଏହା ଗୋଟେ ଭ୍ରମ ଭାବି ସେ ଧ୍ୟାନ ଦେଇ ନଥିଲେ। ତେବେ ଆଉ କ'ଣ ଭାବିବେ, ତା ପୂର୍ବରୁ ସେ ଅନ୍ଧାର ନଦୀ କୂଳ ଭିତରୁ ଗୋଟେ କୁମ୍ଭୀର ତାଙ୍କ ଗୋଡ଼ଟାକୁ ଧରି ପକେଇଲା। ତେବେ ସେଦିନ ଆମ ମଦନା ମଉସାଙ୍କୁ ମଧ୍ୟ ହୋସ୍ ଆସି ସାରିଥିଲା। ତାଙ୍କର ମୁହଁରୁ ମଧ୍ୟ ସେଇ ଗୋଟେ କଥା କି ସେଦିନ ରାତିରେ ସେମାନେ ମାଛ ଧରିବାକୁ ଯାଇଥିଲେ। ଯେମିତି ନଦୀ ପାଖରେ ସେ ପହଞ୍ଚିଛନ୍ତି, ସେମାନଙ୍କୁ ଗୋଟେ ସ୍ତ୍ରୀ ଲୋକର କଇଁ କଇଁ ହୋଇ କାନ୍ଦସ୍ୱର ଶୁଣିବାକୁ ମିଳିଲା। ତେବେ ସେ କାନ୍ଦସ୍ୱରଟା କାହାର ତାହା ଜାଣିବା ପାଇଁ ମଦନା ମଉସା ନଦୀ ଜଳ ବାହାରକୁ ବାହାରିଛନ୍ତି କି ପଛରୁ ଗୋଟେ ବଡ଼ ଝାମ୍ପିବାର ଶବ୍ଦ ତାଙ୍କୁ ଶୁଣାଗଲା। ପଛକୁ ଚାହିଁ ସେ ଯେମିତି ଦେଖନ୍ତି ତ ତାଙ୍କର ଦୁଇ ବନ୍ଧୁଙ୍କୁ ଗୋଟେ ବିରାଟକାୟ କୁମ୍ଭୀର ଖାଲି କାମୁଡ଼ି କାମୁଡ଼ି ରକ୍ତାକ୍ତ ଅବସ୍ଥାରେ ଖାଇ ପକାଉଥାଏ। ତେବେ ଏସବୁ ଘଟଣାମାନ ସେମାନଙ୍କ ସହିତ ଘଟିଥିବାର ସେ ସବୁ ଗାଁ ଲୋକଙ୍କୁ କହିଲେ। ତେବେ ସେଦିନ ପରେ ତ ସେ କୁମ୍ଭୀରର ଆତଙ୍କ ଆହୁରି ବଢ଼ିବାରେ ଲାଗିଲା। ଦିନ ଖରାବେଳଟାରେ ଯଦି କୌଣସି ବନ୍ୟଜନ୍ତୁ କିମ୍ବା ଆମ ଗାଁର ଗାଈ କିମ୍ବା କୁକୁର ଯଦି ସେଇ ନଦୀ କୂଳ ପାଖକୁ ପାଣି ପିଇବାକୁ ଯାଆନ୍ତି, ତେବେ ଲୋକଙ୍କ ଆଖି ସାମ୍ନାରେ ହିଁ ସେମାନଙ୍କୁ କୁମ୍ଭୀର ଝାମ୍ପି ନେବାର ଭୟଙ୍କର ଦୃଶ୍ୟ ଆମ ଗାଁର ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳିଲା। କିନ୍ତୁ ରାତି ଯେତେବେଳେ ଅନ୍ଧକାରର ରୂପ ନେଉଥିଲା, ସବୁବେଳେ ସେଇ ଜଙ୍ଗଲ କିମ୍ବା ନଦୀ କୂଳରେ ଗୋଟେ ସ୍ତ୍ରୀ ଲୋକର କାନ୍ଦସ୍ୱର ଗୁଞ୍ଜି ଉଠୁଥିଲା। ତେବେ କ'ଣ ଥିଲା ସେ କାନ୍ଦୁଥିବା ସ୍ତ୍ରୀ ଲୋକର ରହସ୍ୟ, ତାହା ଜଣାପଡ଼ୁନଥିଲା। ଏହିପରି କିଛି ଦିନ ବିତିଗଲା ଆଉ ଶ୍ରାବଣ ମାସର ଆରମ୍ଭ ମଧ୍ୟ ହୋଇସାରିଥାଏ। ଶ୍ରାବଣ ମାସର ରାତି, ଘନ ଘନ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଅତି ତୀବ୍ରରେ ଝଡ଼ ବର୍ଷା ଆରମ୍ଭ ହୋଇସାରିଥିଲା। ସେମିତିରେ ତ ସନ୍ଧ୍ୟା ବେଳୁ ଲଘୁଚାପ ବର୍ଷା ଲାଗିଥାଏ, କିନ୍ତୁ ରାତି 2ଟା ଯେତେବେଳେ ବାଜିଲା, ବର୍ଷା ଝଡ଼ର ରୂପ ନେଲା। ଆମ ଘରେ ଲାଇନ୍ ତ କଟିଥାଏ, ତଥାପି ମୁଁ ମୋ ରୁମ୍ ଭିତରେ ଲଣ୍ଠନଟିଏ ଲଗାଇ ବହି ଖଣ୍ଡିଏ ପଢ଼ୁଥାଏ। ରାତିରେ ବହି ଖଣ୍ଡିଏ ପଢ଼ି ଶୋଇବାର ଅଭ୍ୟାସ ମୋର ପିଲାଟି ଦିନରୁ। ତେବେ ସେଦିନ ମଧ୍ୟ ମୁଁ ସେୟା ହିଁ କରୁଥିଲି। ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ମୋର ପ୍ରେରଣାର୍ଥୀ ରମାଦେବୀ ଚୌଧୁରୀଙ୍କର ଜୀବନ ପୁସ୍ତକ ଜୀବନ ପଥେ ନାମକ ପୁସ୍ତକକୁ ମୁଁ ପଢ଼ୁଥିଲି। ତେବେ ଏମିତି କେତେ ସମୟ ଯେ ବିତିଯାଇଛି ସେ କଥା ମୁଁ ଜାଣିନି। ମୋ କୋଠରୀ ବାହାରୁ ବର୍ଷା ପବନରେ ମିଶ୍ରିତ ଜଣଙ୍କର ଧୀର କଣ୍ଠସ୍ୱର କୋଠରୀ ଭିତରକୁ ଭାସି ଆସିଲା, ଭାଇ, ଆଲୋକ ଭାଇ। ମୋ ଦିଦି ସୁମାଳିନୀଙ୍କର ଡାକସ୍ୱର, ଡାକ ନାଁ ସୁମି। ମୁଁ ଆସି ଦରଜା ଖୋଲିଲି। ସେ ମୋ ପାଇଁ ପାଣି ଜାରଟିଏ ଆଣିଦେଇଥିଲେ। ଆରେ, ଏପର୍ଯ୍ୟନ୍ତ ଶୋଇନୁ? ସେ ମୋତେ କହିଲେ। ହଁ ଦିଦି, ଏବେ ଶୋଇବି, ଲାଇନ୍ ନାହିଁ ତ, ତେଣୁ ନିଦ ଆସୁନି, ମୁଁ ତାଙ୍କୁ ଉତ୍ତର ଦେଲି। ତାପରେ ସେ କହିଲେ, ଠିକ୍ ଅଛି, ଶୀଘ୍ର ଶୋଇପଡ଼ିବୁ, ନଚେତ୍ ଦେହ ଖରାପ ହୋଇଯିବ। ଏତିକି କହି ସେ ତାଙ୍କ ହାତରୁ ମୋ ହାତକୁ ପାଣି ଜାରଟା ବଢ଼େଇ ଦେଲେ। ତାପରେ ନିଜ ରୁମ୍କୁ ଶୋଇବାକୁ ଗଲେ। ତେବେ ସୁମାଳିନୀ ଦିଦି ମୋତେ ବହୁତ କେୟାର କରନ୍ତି। ତାଙ୍କର ମୋ ପ୍ରତି ଟିକେ ଭଲ ପାଇବା ଅଧିକ ଥାଏ। କାନ୍ଥରେ ଝୁଲୁଥିବା ଘଡ଼ି ଆଡ଼କୁ ନଜର ବୁଲେଇଲି, ରାତି 2:30 ବାଜିଛି। ଅତ୍ୟଧିକ ବର୍ଷା ପବନର ସେ ଶୀତଳ ବାତାବରଣରେ ଆଖି ମାଡ଼ି ଦେଉଥାଏ। ତେଣୁ ଆଉ ବେଶୀ ବିଳମ୍ବ ନ କରି ଘୋଡ଼ି ଘାଡ଼ି ହୋଇ ଶୋଇପଡ଼ିଲି। କିନ୍ତୁ ସେଦିନ ବୋଧେ ଏ ସମୟକୁ କିଛି ଅଲଗା ହିଁ ମଞ୍ଜୁର ଥିଲା। ମୋର ଏମିତି ଶୋଇବାର ଜଣା ନାହିଁ କେତେ ସମୟ ବିତି ଯାଇଥିବ, ହଠାତ୍ ଗୋଟେ ବିଚିତ୍ର ଘଟଣା ଘଟିଲା। ସୁମାଳିନୀ ଦିଦିଙ୍କ ରୁମ୍ରୁ ଗୋଟେ ଚିତ୍କାର ଆସିଲା, ଯାହାଫଳରେ ମୋ ନିଦଟା ତ ଧଡ଼କିନା ଭାଙ୍ଗିଗଲା। ମୁଁ ଉଠି ବେଡ଼୍ରେ ବସିପଡ଼ିଲି। ସୁମାଳିନୀ ଦିଦିଙ୍କ ରୁମ୍ଟା ମୋର ଅତି ପାଖରେ। ତେବେ ସେ କାନ୍ଦି କାନ୍ଦି ବଡ଼ ପାଟିରେ ଡାକୁଥାନ୍ତି, ବୋଉ, ବାପା, ଶୀଘ୍ର ଏଠାକୁ ଆସନ୍ତୁ, ଏଠି କିଛି ଗୋଟେ ଅଛି। ତେବେ ମୋ ବାପା ଆଉ ବୋଉ ନିଜ ରୁମ୍ରେ ଶୋଇଥିଲେ ବୋଧେ। ତାଙ୍କର ସେ ଚିତ୍କାର ଶୁଣିବା ମାତ୍ରକେ ଧଡ଼ ଧାଡ଼କିନା ବିଛଣାରୁ ଉଠି ଦୌଡ଼ି ଆସିଲେ ଦିଦିଙ୍କ କୋଠରୀ ପାଖକୁ। ମୁଁ ମଧ୍ୟ ସେତେବେଳକୁ ଦରଜା ପାଖକୁ ଚାଲି ଆସିଥାଏ। ବାହାରେ ବର୍ଷା ଆଉ ଘଡ଼ଘଡ଼ି ସେମିତି ଲାଗି ରହିଥିଲା, କିନ୍ତୁ ଭିତରେ କୋଠରୀରେ କ'ଣ ହେଉଥିଲା କେଜାଣି, ସୁମାଳିନୀ ଦିଦି ଖାଲି ଭୟରେ ଚିଲାଉଥାନ୍ତି ଆଉ କାନ୍ଦୁଥାନ୍ତି। ଝିଅ, ଏ ଝିଅ, ଦରଜା ଖୋଲ। ବାପା ଦରଜା ଖୋଲିବାକୁ କହୁଥାନ୍ତି, କିନ୍ତୁ ଆମକୁ ଭିତରୁ କୌଣସି ଉତ୍ତର ମିଳୁନଥାଏ। ମୁଁ ଜାଣିଗଲି ଭିତରେ କିଛି ତ ଘଟୁଛି, ଯାହା ଆମକୁ ସେ ଜଣାଇ ପାରୁନାହାନ୍ତି। ତାପରେ ତ ମୁଁ ଗୋଟେ ଶକ୍ତ ଗୋଇଠା ମାରିଲି ସେଇ ଦରଜାଟାକୁ। ସେ ଦରଜାଟା ଧଡ଼କିନା ଖୋଲିଗଲା। ଦିଦିଙ୍କ ରୁମ୍ ଭିତରକୁ ଆମେ ସମସ୍ତେ ପଶିଗଲୁ। ଭିତରକୁ ପଶିବା ପରେ ଆମେ ଯେଉଁ ଦୃଶ୍ୟ ଦେଖିଲୁ, ଆମେ ସମସ୍ତେ ଆଶ୍ଚର୍ଯ୍ୟ। କାରଣ ଭିତର ବାତାବରଣଟା ମଧ୍ୟ ଭାରି ବିଚିତ୍ର ଥାଏ। ରୁମ୍ ଭିତର ଭୂଇଁରେ ପଡ଼ିଥାଏ ବହୁତ ଗୁଡ଼ାଏ ଜିନିଷ, ଯେମିତିକି ପାନିଆ, ତେଲ, ପାଣି ବୋତଲ, କେତେକ ପୋଷାକପତ୍ର ଆଉ ତା ଉପରେ ମେଞ୍ଚା ମେଞ୍ଚା ଓଦା ମାଟି। ସେ ଅନ୍ଧାରିଆ କୋଠରୀ ଭିତରେ ଦିଦି ଭୟରେ ପଲଙ୍କ କଡ଼ର ଗୋଟିଏ କାନ୍ଥରେ ଲୁଚିକି ବସିଥାନ୍ତି ଆଉ ଭୟରେ ଥରି ହେଇ ହେଇ ସେ କାନ୍ଦୁଥାନ୍ତି। ବାପା ଆଉ ବୋଉ ତାଙ୍କ ପାଖକୁ ଦୌଡ଼ି ଆସିଲେ ଆଉ ତାଙ୍କୁ ପଚାରିଲେ, କ'ଣ ହେଲା ଲୋ ଝିଅ, ତୁ ଏମିତି କାହିଁକି କାନ୍ଦୁଛୁ? ଦିଦି ଭୟରେ କହିଲେ, କୁମ୍ଭୀରଟାଏ ମୋ ବିଛଣା ଉପରକୁ ଚାଲି ଆସିଥିଲା। ଦିଦିଙ୍କ ଉତ୍ତର ଶୁଣି ଆମେ ସମସ୍ତେ ସ୍ତବ୍ଧ ହୋଇଗଲୁ। କୁମ୍ଭୀର ପୁଣି ଦିଦିଙ୍କ ରୁମ୍ରେ? ମୋତେ ଏ କଥା ଶୁଣି ଭାରି ଆଶ୍ଚର୍ଯ୍ୟ ଲାଗିଲା। କୁମ୍ଭୀର ପୁଣି ଏଠି, ଏହା କେମିତି ସମ୍ଭବ? ତୁ ସ୍ୱପ୍ନ ଦେଖୁଥିଲୁ କି? ବାପା ପଚାରିଲେ। ନାହିଁ ନାହିଁ, ମୁଁ ସତ କହୁଛି। ଶୋଇବାକୁ ମୁଁ ଯେମିତି ବିଛଣାରେ ଶୋଇଛି, ଗୋଟେ ବିରାଟକାୟ କୁମ୍ଭୀରଟାଏ ମୋ ଶେଯକୁ ଚାଲି ଆସିଲା। ମୁଁ ଚମକି ପଡ଼ି ଯେମିତି ଉଠିଛି, ସେଇଟା ଭୂଇଁକୁ ଡେଇଁ ପଡ଼ିଲା ଆଉ ଏପଟ ସେପଟ ହେଇ ହେଇ ରୁମ୍ ଭିତରେ ଥିବା ଯେତେ ସବୁ ଜିନିଷ ଗୁଡ଼ାକୁ ପକାଇବାରେ ଲାଗିଲା। ସେଇଟା ସେଇ ଝରକା ବାଟ ଦେଇ ବାଡ଼ି ଆଡ଼କୁ ପଳେଇଛି। ମୋ ଦିଦିଙ୍କ ରୁମ୍ର ଝରକା ପଛରେ ଆମ ବାଡ଼ି ଆଉ ଗୁହାଳ ଘର ଥାଏ। ଦିଦି ଯେମିତି ବିକଳ ହେଇ କହୁଥାନ୍ତି, ତାଙ୍କ କଥାରେ କିଛି ତ ସତ୍ୟତା ଥିବାର ମୋତେ ଲାଗିଲା। ତେଣୁ ମୁଁ ଫୋନ୍ର ଟର୍ଚ୍ଚ ଲଗାଇ ବାଡ଼ି ଆଡ଼କୁ ଚାଲି ଆସିଲି। ସେତେବେଳକୁ ବର୍ଷା ଆଉ ଘଡ଼ଘଡ଼ିର ଗତି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବା ଆରମ୍ଭ ହୋଇସାରିଥାଏ। ମଝିରେ ମଝିରେ ଆଖି ପିଛୁଳାକେ ଖେଳି ଯାଉଥିବା ବିଜୁଳିର ଚମକରେ ମୋ ଆଖି ଝଲସି ଉଠୁଥାଏ। ଦେହରେ ଆଉ ମନରେ ତ ଭୟ ତାହାର ଏତେ କାୟା ବିସ୍ତାର କରିସାରିଥାଏ କି ମୋତେ ସାହସ ହେଉନଥାଏ ଆଗକୁ ପାଦ ବଢ଼େଇବା ପାଇଁ। ତଥାପି ଟିକେ ଦମ୍ଭ ରଖି ମୁଁ ଆମ ବାଡ଼ିରେ ଚାରିଆଡ଼େ ନିଜର ନଜର ବୁଲାଉଥାଏ, କିନ୍ତୁ କୁଆଡ଼େ କିଛି ନାହିଁ। ସେମିତି ସବୁ ନିଷ୍ପଦ ଆଉ ନିଛାଟିଆ ଥାଏ। ତେବେ ବାଡ଼ିରେ ତ କେହି ନଥିଲେ, ଏଥର ଗୁହାଳ ଘରକୁ ଯାଇ ତଦନ୍ତ କରିବାକୁ ହେବ, ଏକଥା ମୁଁ ମନେ ମନେ ଭାବିଲି। ତେବେ ମୁଁ ଚାଲି ଆସିଲି ଏଥର ଗୁହାଳ ଘର ପାଖକୁ। ଗୁହାଳ ଘରଟା ଭାରି ଅନ୍ଧାରିଆ, ସେଥିରେ ପୁଣି ନଡ଼ା ପୁଆଳରେ ପରିପୂର୍ଣ୍ଣ ସେ ଘରଟା। ସେଠି ଯଦି କିଛି ଥିବ ତେବେ ଅତି ସହଜରେ ତାହା ଦେଖାଯାଏନି। ଯଦି ସେହି କୁମ୍ଭୀରଟା ସେହି ଗୁହାଳ ଘରେ ଲୁଚିଥିବ? ଏଇ କଥାଟା ମନକୁ ଆସିବା ମାତ୍ରକେ ଦେହଟା ଯେମିତି ଟିକେ ଶୀତେଇ ଉଠିଲା ଆଉ ଖେଳିଗଲା ଗୋଟେ ଭୟର ଶିହରଣ ସମ୍ପୂର୍ଣ୍ଣ ଶରୀରରେ। ମୁଁ ଧୀରେ ଧୀରେ ମୋ ସାହସ ହରାଉଥାଏ। ହଠାତ୍ ସେହି ସମୟରେ ଆଉ ଏକ ଭୟଙ୍କର ଘଟଣା ଘଟିଲା। ଗୁହାଳ ଘରର ଅନ୍ଧକାର ଭିତରୁ ମୋ ଆଖି ସାମ୍ନାକୁ କିଛି ଗୋଟେ ଚାଲି ଆସିଲା। ଏଲୋ ବୋଉଲୋ, ଏତିକି କହି ମୁଁ ଚମକି ପଡ଼ିଲି। କୋଉ କୀଟ ପତଙ୍ଗ ଥିଲା ବୋଧେ। ସେଇଟା ଯେଉଁ ଆଡ଼କୁ ଉଡ଼ିକି ଯାଇଥିଲା, ମୁଁ ସେପଟକୁ ଟର୍ଚ୍ଚ ଲଗାଇ ସେଟାକୁ ଦେଖିବାକୁ ଚେଷ୍ଟା କରିଲି। ଭାରି କଷ୍ଟରେ ମୋତେ ସେଇଟା ଦୃଶ୍ୟମାନ ହେଲା। ଦେଖିଲି ସେଇଟା ବାଦୁଡ଼ିଟାଏ, ଯେଉଁଟାକି ଗୁହାଳ ଘରରେ ସେଇ ନଡ଼ା ପୁଆଳ ଉପରେ ପଡ଼ିଥିଲା। ତାହାକୁ ଦେଖି ମୁଁ ଗୋଟେ ଦୀର୍ଘ ନିଶ୍ୱାସ ମାରିଲି ଆଉ ଟିକିଏ ସେଇଠି ବସି ପଡ଼ିଲି। କିନ୍ତୁ ସେଇଠାରେ ମୁଁ ଯେମିତି ବସିଛି, ଆଉ ଏକ ବିଚିତ୍ର ଘଟଣା ମୋ ସହିତ ଘଟିଲା। ମୁଁ ଯେମିତି ସେଠାରେ ବସିଛି, ହଠାତ୍ ଗୋଟେ ବହୁତ ଜୋରରେ ବିରାଟକାୟ ବିଜୁଳି ମାରିଲା। ଗୁହାଳ ଘର ଭିତରଟା ଯେମିତି ଚମକି ଉଠିଲା। ମୁଁ ଭୟରେ ତ ସେଠାରୁ ଯେମିତି ଉଠି ଦୌଡ଼ିକି ପଳାଇବାକୁ ଚେଷ୍ଟା କରିଛି, ସେଇଠି ଝୁଣ୍ଟି ହେଇ ମୁଁ ଖସି ପଡ଼ିଲି, କାରଣ ଗୁହାଳ ଘରଟା ସମ୍ପୂର୍ଣ୍ଣ ଓଦାଳିଆ ଥାଏ। କିନ୍ତୁ ଯେମିତି ମୁଁ ସେଠାରେ ପଡ଼ିଛି, ସେଠାରେ ତ ଆଉ ଏକ ଭୟାନକ ଦୃଶ୍ୟ ଯେମିତି ମୋର ଅପେକ୍ଷାରେ ଥିଲା। ମୁଁ ଦେଖିଲି କି ଗୁହାଳ ଘରର ସେ ଅନ୍ଧକାର ଭିତରେ ଯେଉଁଠି ନଡ଼ା ପୁହାଳ ବସ୍ତାରେ ରଖାହୋଇଛି ଛତୁ ଚାଷ କରିବା ପାଇଁ, ସେଠି ଗୋଟେ ବିଚିତ୍ର ମୁହଁ ମୋ ଆଡ଼କୁ ଚାହିଁ ରହିଛି, ଯାହାର ଆଖି ଦୁଇଟା ଖାଲି ଚିକମିକ କରୁଥାଏ। ମୁଁ ଏକ ଲୟରେ ତାକୁ ଚାହିଁ ରହିଲି ଆଉ ତାକୁ ଦେଖିବାକୁ ଚେଷ୍ଟା କରିଲି। ସେଇଟା କ'ଣ ଥିଲା ମୁଁ କିଛି ବି ଜାଣିପାରୁନଥାଏ, କିନ୍ତୁ ମୁଁ ଏତିକି ଜାଣିପାରିଲି କି ସେଇଟା ଧୀରେ ଧୀରେ ମୋ ଆଡ଼କୁ ଭୂଇଁରେ ରଙ୍ଗି ରଙ୍ଗି ଫଁ ଫଁ ନିଶ୍ୱାସ ନେଇ ମୋ ଆଡ଼କୁ ମାଡ଼ି ଆସୁଛି। ତେବେ ସେଇଟା ଯେମିତି ମୋ ସାମ୍ନାକୁ ଚାଲି ଆସିଲା, ଆଉ ଗୋଟେ ବିରାଟକାୟ ବିଜୁଳି ମାରିଲା ଆଉ ସେଇ କ୍ରିଏଚରଟା ମୋ ଆଖି ସାମ୍ନାର ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଲା। ମୁଁ ଦେଖିଲି ସେଇଟା ଗୋଟେ ବଡ଼ କୁମ୍ଭୀରଟାଏ। ସେ କୁମ୍ଭୀରଟାକୁ ଦେଖିବା ମାତ୍ରକେ ତ ମୋ ମୁହଁରୁ ବାହାରି ଆସିଲା ଗୋଟେ ଭୟଙ୍କର ଚିତ୍କାର। ତେବେ ମୋ ଚିତ୍କାର ଶୁଣି ବାପା ଆଉ ବୋଉ ମୋ ପାଖକୁ ଦୌଡ଼ି ଆସିଲେ। ଆଉ ଦୌଡ଼ି ଆସିବା ପରେ ତ ସେମାନେ ଦେଖିଲେ କି ସେ ବିରାଟକାୟ କୁମ୍ଭୀରଟା ମୋ ଆଡ଼କୁ ରଙ୍ଗି ରଙ୍ଗି ଆସୁଛି। ତେବେ ମୋ ବାପା ଆଉ ବୋଉ କିଛି ବୁଝିପାରୁନଥିଲେ କ'ଣ କରିବା ପାଇଁ। ଠିକ୍ ସେତିକି ବେଳେ ବାପା ଦେଖିଲେ କି ଗୁହାଳ ଘରେ ଲଣ୍ଠନଟିଏ ଜଳୁଛି। ମୋ ବାପା ଆଉ କିଛି ତ ନ ବୁଝି ନ ସୁଝି ସେଇ ଜଳୁଥିବା ଲଣ୍ଠନଟାକୁ ନେଇ ଆସି ସେଇ କୁମ୍ଭୀର ଉପରକୁ ଫୋପାଡ଼ି ଦେଲେ। ତେବେ ସେଇ ଲଣ୍ଠନଟା ଯେମିତି ସେ କୁମ୍ଭୀର ଉପରେ ପଡ଼ିଛି, ତାହାର ଦେହ ସାରା ନିଆଁ ଜଳିବା ଆରମ୍ଭ ହୋଇଗଲା। ତେବେ ସେଇ ବିରାଟକାୟ କୁମ୍ଭୀରଟା ଗୋଟେ ବିରାଟ ଚିତ୍କାର କରି ସେ ଗୁହାଳ ଘରୁ ବାହାରି ଆସିଲା ଆଉ ସେମିତି ରଙ୍ଗି ରଙ୍ଗି ଯାଇ ଅତି ତୀବ୍ର ଗତିରେ ସେଇ ଜଙ୍ଗଲ ଭିତରକୁ ପଶିଗଲା, ଯେଉଁ ଜଙ୍ଗଲ ଆମ ଘରର ପଛରେ ଥାଏ। ତେବେ ଏସବୁ ଦୃଶ୍ୟ ଦେଖି ସାରିବା ପରେ ମୋ ବାପା କହିଲେ, ଏଥର କିଛି କରିବାକୁ ହେବ ସେ କୁମ୍ଭୀରକୁ, ନଚେତ୍ ସେ ଅନେକ ଲୋକଙ୍କର କ୍ଷତି କରିପାରେ। ତେବେ ଏ କଥାଟା ଯେମିତି ତ ତାଙ୍କୁ ରାତି ସାରା ଆଉ ନିଦ ଦେଲାନି। ରାତି ନ ପାହୁଣୁ ସେ ଆମ ଗାଁର ଅନ୍ୟ ଲୋକମାନଙ୍କୁ ଡାକିବାକୁ ଗଲେ। ଗାଁ ଲୋକଙ୍କୁ ଆମ ଘରେ ହେଇଥିବା ସେ କୁମ୍ଭୀର ଆକ୍ରମଣର କଥା ମଧ୍ୟ ଶୁଣାଇଲେ। ଗାଁ ଲୋକମାନେ ତ ତାଙ୍କଠାରୁ ଏସବୁ କଥା ଶୁଣି ଭୟଭୀତ ଆଉ ଆଶ୍ଚର୍ଯ୍ୟ ହେଲେ। ତେବେ ସେ ନରଖାଦକ କୁମ୍ଭୀର ଆଉ ଯେପରି ଆମ ଗାଁର ଅନ୍ୟ ଲୋକମାନଙ୍କ ଘରକୁ ପଶି ତାହାର ଆତଙ୍କ ନ ଖେଳାଉ, ସେ କଥା ଭାବି ସେଇ ରାତାରାତି ହିଁ ସମସ୍ତେ ଏକଜୁଟ ହେଲେ। ସେତେବେଳକୁ ବର୍ଷା ମଧ୍ୟ ଛାଡ଼ି ସାରିଥିଲା। ତେବେ ପ୍ରାୟ 20 କି 30 ଜଣ ଲୋକ ହାତରେ ଲଣ୍ଠନ, ଲାଇଟ୍ ଆଉ ଠେଙ୍ଗା ଧରି ବାହାରି ପଡ଼ିଲେ ଆମ ଗାଁ ମୁଣ୍ଡରେ ଥିବା ସେ ଫରେଷ୍ଟ ଅଫିସ୍ ଆଡ଼କୁ। ସେଠାରୁ କେତେଜଣ ଫରେଷ୍ଟ ଅଫିସର ଆସିଲେ। ହାତରେ ସେମାନଙ୍କର ବନ୍ଧୁକ ଧରିଥାନ୍ତି। ତେବେ ସେମାନେ ସମସ୍ତେ, ମାନେ ଆମ ଗାଁ ଲୋକ ଆଉ ଫରେଷ୍ଟ ଅଫିସର ମାନେ ଏକାଠି ମିଶି ଗୋଟେ ମିଟିଂ କରିଲେ। ତେବେ ମିଟିଂ ସରୁ ସରୁ ପାହାନ୍ତିଆ ହେଇସାରିଥିଲା। ସେଇଦିନ ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଲେ ସେଇ ନରଖାଦକ କୁମ୍ଭୀରଟାକୁ ଧରିବା ପାଇଁ। ସମସ୍ତେ ସେ ନଦୀକୂଳ ଆଡ଼କୁ ଗଲେ। ତାପରେ ନଦୀକୂଳରେ କ'ଣ ଯେ ହେଇଥିଲା ସେ କଥା ମୁଁ ଜାଣିନି, କାରଣ ମୁଁ ସେମାନଙ୍କ ସହିତ ଯାଇପାରିନଥିଲି। ଦ୍ୱିପହର ବେଳକୁ ସେ କୁମ୍ଭୀର ଧରାପଡ଼ି ସାରିଥିଲା। ତେବେ ସେ କୁମ୍ଭୀରଟାକୁ ଆମ ଗାଁ ଲୋକମାନେ ଆଉ ଫରେଷ୍ଟ ଅଫିସରମାନେ ଆମ ଗାଁ ଭିତରକୁ ନେଇ ଆସିଲେ। ସେ କୁମ୍ଭୀରଟାକୁ ଦେଖିବା ପାଇଁ ତ ଅନେକ ଗୁଡ଼ାଏ ଲୋକ ପାଖ ଗାଁରୁ ମଧ୍ୟ ଦୌଡ଼ି ଆସିଥିଲେ ସେଇ ନରଖାଦକ କୁମ୍ଭୀରଟାକୁ ଦେଖିବା ପାଇଁ। ତେବେ ଏହିପରି କିଛି ସମୟ ସେ କୁମ୍ଭୀରଟାକୁ ଆମ ଗାଁ ଲୋକ ଦେଖି ସାରିବା ପରେ ସେ ଫରେଷ୍ଟ ଅଫିସରମାନେ ସେ କୁମ୍ଭୀରଟାକୁ ଧରିକି ନେଇଗଲେ। ତେବେ ଏଥିରେ ଆମ ଗାଁ ଲୋକମାନେ ସମସ୍ତେ ଖୁସି ତ ହେଲେ, କିନ୍ତୁ ସେମାନଙ୍କ ମୁହଁରୁ ମଧ୍ୟ ସେଇ ଗୋଟିଏ କଥା ଆମ ସମସ୍ତଙ୍କୁ ଶୁଣିବାକୁ ମିଳିଥିଲା କି ସେମାନେ ଯେତେବେଳେ ସେ ନଦୀ କୂଳଟାରେ ସେ କୁମ୍ଭୀରଟାକୁ ଧରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେ ନଦୀ କୂଳ ଚାରିଆଡ଼େ ଗୋଟେ ସ୍ତ୍ରୀ ଲୋକଟାର କଇଁ କଇଁ ହୋଇ କାନ୍ଦିବାର କାନ୍ଦସ୍ୱର ତାଙ୍କୁ ଶୁଣାଯାଇଥିଲା। ତେବେ ଆମ ଗାଁ ଲୋକମାନେ ସେ କୁମ୍ଭୀରଟାକୁ ଯେତେ ଧରିବାକୁ ଚେଷ୍ଟା କରିବାରେ ବିଳମ୍ବ କରୁଥାନ୍ତି, ସେ ସ୍ତ୍ରୀ ଲୋକଟାର କାନ୍ଦସ୍ୱର ମଧ୍ୟ ସେତେ ସମୟକୁ ସମୟ ବଢ଼ି ଚାଲିଥାଏ। ତେବେ ଅବଶେଷରେ ସେ କୁମ୍ଭୀର ଯେତେବେଳେ ଧରାପଡ଼ିଲା, ହଠାତ୍ ସେ କାନ୍ଦସ୍ୱରଟା ତ ଯେମିତି ଗୋଟେ ହସରେ ବଦଳିଗଲା। ତେବେ ଏସବୁ କଥା ଶୁଣିବା ପରେ ହଠାତ୍ ସେ ଭିଡ଼ ଭିତରୁ ଜଣେ ବ୍ୟକ୍ତି ବାହାରକୁ ବାହାରି ଆସିଲା ଆଉ ଆମ ଗାଁ ଲୋକଙ୍କୁ କହିଲା, ଆଜ୍ଞା, ସେ ନିଶ୍ଚୟ ଆମ ଗାଁର ଚମ୍ପା ହେଇଥିବ। ଆମ ଗାଁ ଲୋକମାନେ କହିଲେ, ଚମ୍ପା? ଚମ୍ପା ପୁଣି କିଏ? ତେବେ ଏ କଥାର ଉତ୍ତର ଦେବାକୁ ଯାଇ ସେ ବ୍ୟକ୍ତି ଜଣକ ଟିକିଏ ନରମି ଯାଇ ଦୁଃଖରେ କହିଲେ, ଆଜ୍ଞା, ଚମ୍ପା ହେଉଛି ଆମ ଗାଁର ବାସିନ୍ଦା କୃଷ୍ଣ ସାହୁଙ୍କର ଝିଅ। ଦିନେ ନଦୀ କୂଳକୁ ସେ ଘରର ଲୁଗାପଟା ସଫା କରିବାକୁ ଯାଇଥିଲା। ନିଗିନିଗିଆ ଦ୍ୱିପହର ବେଳ ଥାଏ, ତେଣୁ ନଦୀ କୂଳଟାରେ ସେତେବେଳେ କେହି ବି ଲୋକ ନଥିଲେ। ତେବେ ସବୁଦିନ ପରି ସେ ଯେଉଁଠାରେ ବସି ଲୁଗାପଟା ସଫାସୁତୁରା କରେ, ସେଦିନ ମଧ୍ୟ ସେ ସେଇଠି ବସି ଲୁଗାପଟା ସଫା କରୁଥିଲା।
କିନ୍ତୁ ସେଦିନ ସେ ବିଚାରୀଟାର ଦୁର୍ଭାଗ୍ୟ ଘଟିଲା। ସେ ରାକ୍ଷସ କୁମ୍ଭୀରଟା କେଉଁଠାରେ ଥିଲା କେଜାଣି, ସେ ନଦୀ ଜଳରୁ ବାହାରି ଆସି ହଠାତ୍ ସେ ଚମ୍ପାକୁ ଝାମ୍ପି ନେଇଗଲା। ବିଚାରୀ ଚମ୍ପା ଭାରି ଚିତ୍କାର କରିଲା, କିନ୍ତୁ ନଦୀ କୂଳରେ କେହି ବି ଲୋକ ନଥିଲେ, ତେଣୁ ତାକୁ କେହି ବି ବଞ୍ଚାଇବାକୁ ଆସିଲେ ନାହିଁ। ସେହି କୁମ୍ଭୀର ଆକ୍ରମଣରେ ବିଚାରୀଟାର ଜୀବନ ଚାଲିଗଲା। ତେବେ ସେହି ଦିନଠାରୁ ନଦୀରେ ଚମ୍ପାର କାନ୍ଦସ୍ୱର ଶୁଣିବାକୁ ମିଳେ। କିନ୍ତୁ ଏବେ ହୁଏତ ସେ କୁମ୍ଭୀରଟା ଧରା ପଡ଼ିବା ପରେ ତାହାର ସେ ଯନ୍ତ୍ରଣାପୂର୍ଣ୍ଣ କ୍ରନ୍ଦନ ଆଉ ଆତ୍ମାକୁ ଶାନ୍ତି ମିଳିଥିବ। ଏତିକି କହିସାରି ସେ ବ୍ୟକ୍ତି ଜଣକ କାନ୍ଦିବାକୁ ଲାଗିଲା। ତେବେ ଏସବୁ କଥା ସେ ବ୍ୟକ୍ତିଠାରୁ ଶୁଣିବା ପରେ ଆମମାନଙ୍କ ମନରେ ମଧ୍ୟ ଭାରି ଦୁଃଖ ହେଲା ଆଉ ଆଖିରେ ଲୁହ ଭରିଗଲା। ଆମେ ସମସ୍ତେ ଚମ୍ପାର ଆତ୍ମାର ଶାନ୍ତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଲୁ। ଏହାପରେ ଆମେ ସମସ୍ତେ ନିଜ ନିଜ ଘରକୁ ଫେରିଲୁ। ତେବେ ବନ୍ଧୁଗଣ, ଏହା ଥିଲା ସେ ନରଖାଦକ କୁମ୍ଭୀରର ଆତଙ୍କର କାହାଣୀ। ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଏହିପରି ଅନେକ ସତ ସତ କାହାଣୀମାନ ମୁଁ ଆପଣଙ୍କୁ ନିଶ୍ଚୟ ଆଗକୁ ଶୁଣାଇବି। ଆଶା କରୁଛି ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ପସନ୍ଦ ଆସୁଥିବ। ତେବେ ଧନ୍ୟବାଦ।